ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ପାଇଁ ଆଜି ହେଉଛି ବହୁତ ବଡ଼ ଗୋଟେ ଦୁଃଖର ଦିନ। ହଠାତ୍ ଖବର ଆସି ପହଞ୍ଚିଲା, ଚିର ନିଦ୍ରାରେ, ଶେଷ ନିଦ୍ରାରେ ନୀରବି ଯାଇଛନ୍ତି ମାଳିକା ଭକ୍ତ ବୈଦ୍ୟନାଥ କର, ସବୁରି ପ୍ରିୟ ବୈଦ୍ୟନାଥ। ଆଜି ସକାଳେ ମୋତେ ଫୋନ୍ ପହଞ୍ଚିଲା, ମଧ୍ୟରାତ୍ରିରେ, ଗତକାଲି ମଧ୍ୟରାତ୍ରିରେ ହାର୍ଟ ଷ୍ଟ୍ରୋକ୍ରେ ତାଙ୍କର ମୃତ୍ୟୁ ଘଟିଛି। ଆଜି ମୋର ସୁଟିଂ ପ୍ଲାନ୍ ଥିଲା, ମୁଁ ଆଉ ସବୁକିଛି ପ୍ଲାନ୍ ଆମେ କ୍ୟାନସେଲ୍ କଲୁ। ସତ୍ୟଭଞ୍ଜ ଚ୍ୟାନେଲ୍ ତରଫରୁ ତାଙ୍କ ପରିବାର ବର୍ଗଙ୍କୁ ଆମେ ସମବେଦନା ଜଣାଉଛୁ ଆଉ ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ କାମନା କରୁଛୁ। ନନାଙ୍କ ବିଷୟରେ ତ ପଦେ କହିବାକୁ ଚାହିଁବି। ଯାଏ ତାଙ୍କ ପାଖରେ ପହଞ୍ଚିଯାଏ। ନନା ତ ପୁରା ଲୋକ, ସବୁବେଳେ ସମୟ ଦିଅନ୍ତି, ପାଖରେ ବସାନ୍ତି, ବହୁତ ଭଲ ଭଲ କଥା ବି କହିଛନ୍ତି। ଫିନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ସେ କୁହନ୍ତି। 1980 ମସିହାରେ ଆପଣ ତାଙ୍କ ଘରକୁ ଯିବେ, 1980 ମସିହାରେ ସିଚୁଏସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାଙ୍କ ଘରେ ଚାଳ ଘର, ମାଟି କାନ୍ଥ, ଫ୍ଲୋର୍ ବି ସେଇ ମାଟି, ପଲସ୍ତରା ହେଇନି। ପୁରୁଣା କାଳିଆ ଗୋଟେ ଖଟଟେ ଅଛି ତାଙ୍କର ଏଣ୍ଟ୍ରାନ୍ସରେ, ସେଇଠି ବସିକି ଆମେ କଥା ହଉ। କେତେକ ସମୟରେ ପାଖରେ ଅଛି ଗୋଟେ ମନ୍ଦିରଟିଏ, ସେ ମନ୍ଦିର ପ୍ରାଙ୍ଗଣକୁ ବି ଆମେ ଯାଉ, କଥା ହେଇକି ବହୁତ ଭଲ ଲାଗେ। ମହାପୁରୁଷଙ୍କ ବିଷୟରେ ଅନେକ ଗବେଷଣା ଅଛି ତାଙ୍କ ପାଖରେ। ଟିକେ ବି ଚାନ୍ସ ପାଇଲେ ନେମାଳ ଯାଆନ୍ତି। ହଁ, ଏଇଟା ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଅଧିକାଂଶ ସମୟରେ ସିଏ ଯାଜପୁର ଟ୍ରାଭେଲ୍ କରନ୍ତି, ଯାଜପୁର ଯାଆନ୍ତି। ତାର କାରଣଟା କ'ଣ ମୁଁ ସେଟା ଜାଣିନି, ପଚାରିଛି। କେବଳ ଖାଲି ଏତିକି କୁହନ୍ତି ଯେ କି ଅଷ୍ଟଗୁଜରୀ ନବଗୁଜରୀ ରାସ କରିବା ପାଇଁ ସେ ଯାଆନ୍ତି, ଆଉ ଅନେକ କିଛି ଯେଉଁ ରୋଗୀମାନେ ତାଙ୍କ ପାଖରେ ପହଞ୍ଚି ଯାଆନ୍ତି, ସେଇ ଅଷ୍ଟଗୁଜରୀ ନବଗୁଜରୀ ମାଧ୍ୟମରେ ତାଙ୍କର ସେ ନିରାକରଣ ମଧ୍ୟ କରନ୍ତି। ଗୁଣିଗାରେଡ଼ି ଏସବୁ ଜିନିଷ ତାଙ୍କ ପାଖରେ ଯାହା ପହଞ୍ଚିଯାଏ, ସେସବୁକୁ ମଧ୍ୟ ସେ ମହାପୁରୁଷଙ୍କ ନାଁ ନେଇକି ଚୁଟକିରେ ଠିକ୍ କରିଦିଅନ୍ତି। ତେବେ ବହୁତ ବଡ଼ ଗୋଟେ ଦୁଃଖର ଦିନ। ନନାଙ୍କ ସହିତ ମୁଁ ବହୁତ କ୍ଲୋଜ୍ ଥିଲି। ଅନେକ ସମୟରେ ତାଙ୍କ ସହିତ ବହୁତ ଚର୍ଚ୍ଚା ହୁଏ ମାଳିକାର ଏଇ ଗବେଷଣା ବିଷୟକୁ ନେଇକି। ତେବେ ବହୁତ ବଡ଼ ଗୋଟେ କ୍ଷତି ହେଲା, ଆମମାନଙ୍କ ପାଇଁ ବହୁତ ବଡ଼ ଗୋଟେ କ୍ଷତି। ସେ କ୍ଷତିର ଭରପୁର କେହି କରିପାରିବେ ନାହିଁ। ତେବେ ପୁଣି ଥରେ ମୁଁ କହି ରଖୁଛି, ତାଙ୍କ ପରିବାର ବର୍ଗଙ୍କୁ ଆମେ ସମବେଦନା ଜଣାଉଛୁ ଆଉ ଏ ମହାନ ଆତ୍ମାର ସଦ୍ଗତି ନିମନ୍ତେ ଆମେ କାମନା କରୁଛୁ। ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କରିବି, ଆଗରୁ କେବେ କରିନି, ପ୍ରଥମ ଥର ପାଇଁ ରିକ୍ୱେଷ୍ଟ କରୁଛି। ନନାଙ୍କର ଫିନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ, ପାରିବାରିକ ସ୍ଥିତି ବହୁତ ଖରାପ। ଯଦି ଆପଣମାନେ ବି ନନାଙ୍କୁ ଡୋନେଟ୍ କରିପାରୁଛନ୍ତି, ଡୋନେସନ୍ ଦେଇପାରୁଛନ୍ତି, ତେବେ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ତାଙ୍କୁ ଡୋନେସନ୍ ରାଶି ପ୍ରଦାନ କରିବୁ। ଡିସ୍କ୍ରିପସନ୍ ବକ୍ସରେ ଆମେ ଦେଇଛୁ ଡୋନେସନ୍ର ଲିଙ୍କ୍, ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ। ଆପଣମାନଙ୍କୁ ଆମେ ଫୋର୍ସ କରୁନାହୁଁ, ଯାହାର ଯେତିକି ସମର୍ଥ ଅଛି ସେତିକି ସେ ଡୋନେଟ୍ କରନ୍ତୁ, ତାଙ୍କ ପାଖରେ ଆମେ ପହଞ୍ଚେଇବୁ। ତେବେ ନନାଙ୍କର ସେଇ ଇଣ୍ଟରଭ୍ୟୁ ମୋର ମନେ ଅଛି, ମନ୍ଦିର ପ୍ରାଙ୍ଗଣରେ ବସି ଆମେ କଥା ହେଉଥିଲୁ କଳ୍କୀଙ୍କର ଜନ୍ମ କୁଣ୍ଡଳୀ ବିଷୟରେ। ତେବେ ଆସନ୍ତୁ ନନାଙ୍କୁ ମନେ ପକାଇବା। ମୁଁ ତ କଦାପି କହିବିନି ଯେ କି ନନା ଆମ ପାଖରେ ନାହାନ୍ତି, ନନା ସବୁବେଳେ ପାଇଁ ଆମ ପାଖରେ ଅଛନ୍ତି, ଆଗକୁ ମଧ୍ୟ ରହିବେ। ସିଧା ଦେଖନ୍ତୁ ତାଙ୍କର ଭିଡ଼ିଓ।
ଯେଉଁ ସମୟରେ ଚନ୍ଦ୍ର ସୂର୍ଯ୍ୟ ପୁଷ୍ୟା ନକ୍ଷତ୍ରରେ ଗୁରୁ କହିଲେ ବୃହସ୍ପତିଙ୍କୁ ସଙ୍ଗରେ ନେଇ କର୍କଟ ରାଶିରେ ଚଳନ ହେବ, ସେଦିନ ଦେଖିବ କଳଙ୍କିର ମହିମା ଉଦୟ ହେବ। ସେଇ ବାବଦରେ ଭୀମ ଭୋଇ ଗୁଡ଼ା କହିଛନ୍ତି, ଫଣି 35ରେ ଚକ୍ର ଟେକା ଯେ ହୋଇବ, ଫିଟିବ ପ୍ରଜାଙ୍କ କଷ୍ଟ, ସୁବୃଷ୍ଟି ହୋଇବ। ମେଳିଆ ମାତିବେ ବହୁତ, ଲାଗିଯିବ କନ୍ଦଳ, ନୋହିଲା ନୋହିଲା ବୋଲିଣ ପଡ଼ିଯିବ ଚହଳ। ବେଳ ତ ହେଲାଣି ନିକଟ, ବୁଝିଥାଅ ପ୍ରମାଣ, ନିଶ୍ଚୟ ପ୍ରଭୁ ଉଦୟ ହେଲେଣି, ନିଶ୍ଚୟ ହୋଇବ ରଣ। ଅତି ବଡ଼ି ଜଗନ୍ନାଥ ସେଟା କଥା କହିଛନ୍ତି। ସରିବ ଯେ କଳି ସତ୍ୟ ହେବ ବଳି, 41 ମଧ୍ୟରେ ସାଧୁ ସନ୍ଥମାନେ ପରୀକ୍ଷା ଯେ ଦେବେ କନକ ଦୁର୍ଗା ଛାମୁରେ। ଯୁଦ୍ଧର ଶେଷ ଭାଗକୁ ଯେତେବେଳେ ଭାରତ ହାତ ଟେକିଦେବ, ଧର୍ମଯୁଦ୍ଧ ହେବ। ଜାତ ଡାକିଲେଣି ଇସଲାମ, ଇସଲାମ କହୁଛି ନା ଆମର ଆଲ୍ଲା ଆସିଗଲେଣି, ଆମେ ଜାତ କରିବୁ। ଖ୍ରୀଷ୍ଟିଆନ ମାନେ କହୁଥିଲେ ଆମେ ଯୀଶୁ ଆସିଗଲେଣି, ଆମେ ଜାତ କରିବୁ, ଆମେ ଚାହିଁଛୁ ଆମର କଳଙ୍କି ଆସିବ।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବନ୍ଧୁ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ଆପଣଙ୍କର ବାରମ୍ବାର ଗୋଟିଏ ରିକ୍ୱେଷ୍ଟ। ପୂର୍ବରୁ ଯେ ଭିଡ଼ିଓ ଆପଣ ଦେଖିଥିଲେ ମାଳିକା ବର୍ଣ୍ଣିତ ଭକ୍ତ ବୈଦ୍ୟନାଥ କରଙ୍କ ସହିତ, ତେବେ ଭିଡ଼ିଓରେ ଡିସ୍କସନ୍ କରିଥିଲେ ବାବା ଚନ୍ଦ୍ର ସୂର୍ଯ୍ୟଙ୍କ ବିଷୟରେ, ଆଉ ଟିକେ ଲିଙ୍କ କରୁଥିଲା କଳ୍କୀଙ୍କ ମହିମାକୁ ନେଇକି। ତେବେ କ'ଣ ଥିଲା ସେ ବିଷୟଟି? ଦର୍ଶକ ବନ୍ଧୁମାନେ କହିଥିଲେ ଆପଣ ସେ ବିଷୟକୁ ଚୁମ୍ବକରେ ଆଲୋଚନା କରି ଛାଡ଼ିଦେଲେ, ଟିକେ ବିସ୍ତୃତ ଭାବରେ ଆଲୋଚନା କରନ୍ତୁ। ବାବାଙ୍କ କଲି ରିକ୍ୱେଷ୍ଟ ଆସି ପୁଣି ଥରେ ପହଞ୍ଚିଯାଇଛି। ତ ବାବା, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ।
ଆଜ୍ଞା, ସ୍ୱାଗତ।
ଆପଣ ପୂର୍ବ ଅଧ୍ୟାୟରେ ଯେଉଁ ଆମେ ଡିସ୍କସ୍ କରିଥିଲେ ସେ ଚନ୍ଦ୍ର ସୂର୍ଯ୍ୟଙ୍କର ଯେଉଁ ବିଷୟରେ ଆପଣ କହିଥିଲେ, ସେଇଟା ଟିକେ କୁହନ୍ତୁ, ପଦଟି ଶୁଣେଇଦେବେ, ଟିକେ ବୁଝେଇଦେବେ।
ଆଜ୍ଞା, ହଁ, ଯେ କାଳେ ଚନ୍ଦ୍ର। ଆଚ୍ଛା, ଜଗନ୍ନାଥ ଦାସଙ୍କର ସେ ଅତି ବଡ଼ି ଜଗନ୍ନାଥ ଦ୍ୱାଦଶ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ପଦଟେ ଲେଖିଛନ୍ତି, ଯେ କାଳେ ଚନ୍ଦ୍ର ସୂର୍ଯ୍ୟ ବେନି, ପୁଷ୍ୟା ନକ୍ଷତ୍ରେ ଗୁରୁ ଘେନି, କର୍କଟ ରାଶି ଏକ ବୃକ୍ଷ, ଏ କଥା ଦେଖିଲେ ପ୍ରତ୍ୟକ୍ଷ। ଯେଉଁ ସମୟରେ ଚନ୍ଦ୍ର ସୂର୍ଯ୍ୟ ପୁଷ୍ୟା ନକ୍ଷତ୍ରରେ ଗୁରୁ କହିଲେ ବୃହସ୍ପତିଙ୍କୁ ସଙ୍ଗରେ ନେଇ କର୍କଟ ରାଶିରେ ଚଳନ ହେବ, ସେଦିନ ଦେଖିବ କଳଙ୍କିର ମହିମା ଉଦୟ ହେବ।
ସେଦିନ କଳଙ୍କର ମହିମା ଉଦୟ ହେବ,
ଉଦୟ ହେବ, ଏଇ ଦିନ ହେବ, ଏଇ ଦିନ ହେବ।
ଏଇ ଦିନ ହେବ
ଯେ କାଳେ ଚନ୍ଦ୍ର ସୂର୍ଯ୍ୟ ବେନି, ପୁଷ୍ୟା ନକ୍ଷତ୍ରେ ଗୁରୁ ଘେନି, କର୍କଟ ରାଶି ଏକ ବୃକ୍ଷ, ଏ କଥା ଦେଖିଲେ ପ୍ରତ୍ୟକ୍ଷ। ଏଇ ଦିନ ଯେଉଁ ଦିନ ହେଇଯିବ ଦେଖିବୁ, ସେଇଦିନ ପ୍ରତ୍ୟକ୍ଷ କଳ୍କୀ ଅବତାରର ମହିମା ବର୍ଣ୍ଣନ ପରିପ୍ରକାଶ ହେବ, କିନ୍ତୁ ତା ପୂର୍ବରୁ ହେବ ନାହିଁ। ସେଇ ବାବଦରେ ଭୀମ ଭୋଇ ଗୁଡ଼ା କହିଛନ୍ତି, ଫଣି 35ରେ ଚକ୍ର ଟେକା ଯେ ହୋଇବ, ଫିଟିବ ପ୍ରଜାଙ୍କ କଷ୍ଟ, ସୁବୃଷ୍ଟି ହୋଇବ। ଫଣି 35, ଫଣି କହିଲେ 7, 35 କହିଲେ କେତେ?
ମାନେ 35 35 ମିଶାଣ 7 42।
ହଁ, 35, 35 7 କେତେ ହେଲା? 42। ଯେଉଁଗୋଟା ଅର୍ଘି ଦାସ କହିଛନ୍ତି, କହିଲେ ସାକ୍ଷୀ ରାଜାଙ୍କ 36 ଠାରୁ 42କୁ ଆଉ ହେତୁ ରଖିଥିବ ସୁଜନ ଜନ ଏଥି ମଧ୍ୟକୁ, ମେଳିଆ ମାତିବେ ବହୁତ ଲାଗିଯିବ କନ୍ଦଳ, ନୋହିଲା ନୋହିଲା ବୋଲିଣ ପଡ଼ିଯିବ ଚହଳ, କେହି କାହାରିକୁ ମନରେ ନୋହି ବଟି ବିଶ୍ୱାସ, ଲୁଚି ରହିଅଛି ଶେଷରେ ପ୍ରଭୁ ଗୁପତ ରସ, ବେଳ ତ ହେଲାଣି ନିକଟ ବୁଝିଥାଅ ପ୍ରମାଣ, ନିଶ୍ଚୟ ପ୍ରଭୁ ଉଦୟ ହେଲେଣି ନିଶ୍ଚୟ ହୋଇବ ରଣ। ଉଦୟ ହେଇଗଲେଣି ପ୍ରଭୁ, ରଣ ହେବ ନିଶ୍ଚିତ। ଫଣି 35 ଅର୍ଘିଦାସଙ୍କ କଥା, ଅତି ବଡ଼ି ଜଗନ୍ନାଥ ସେଟା କଥା କହିଛନ୍ତି।
କ'ଣ କହିଲେ?
ସରିବ ଯେ କଳି ସତ୍ୟ ହେବ ବଳି, 41 ମଧ୍ୟରେ ସାଧୁ ସନ୍ଥମାନେ ପରୀକ୍ଷା ଯେ ଦେବେ କନକ ଦୁର୍ଗା ଛାମୁରେ। 41 ଅଙ୍ଗଠୁ ବଳବତ୍ତର ହେବ ସତ୍ୟ। ସତ 41 ଅଙ୍ଗଠୁ ବହୁତ ଦୁର୍ବଳରେ ଥିଲା ଆଜ୍ଞା।
କନକ ଦୁର୍ଗା ଯେଉଁଟା ନେମାଳରେ ଅଛି ସେଇଠି।
କନକ ଦୁର୍ଗା, ହଁ, କନକ ନେମାଳେ ଛାମୁ ଦେବେ ପରୀକ୍ଷା ସମେତେ, କନକ ଦୁର୍ଗା ଛାମୁରି ଦେବେ। କନକ ଦୁର୍ଗା ନିଜେ ଦେବୀ ଆସିଥିବେ ଯୋଗମାୟା, କାରଣ ଦ୍ୱାଦଶ ଦେବୀ ଆସିଥିବେ, ଦ୍ୱାଦଶ ଦେବୀ ଆସିଥିବେ। ଅଭିରାମ କହିଲେ ଯେତେକ ପଦାର୍ଥ କଳିର ସେସବୁ କାଳିର। ଅର୍ଘି ଦାସ କହିଲେ ହୁଳ ହୁଳି ଦେଇ ଚଣ୍ଡୀ ଯେ ଘରେ ଘରେ ପଶିବେ, ଦୁଷ୍ଟଙ୍କୁ ଆହାର କରିଣ ପ୍ରଭୁ ଭକ୍ତ ରଖିବେ। କେତେ ନା 42 ଅଙ୍ଗରେ, 42 ଅଙ୍ଗ ହେଇନି, 42 ଅଙ୍ଗରେ ଯୁଦ୍ଧ ହେବ, 42 ଅଙ୍ଗ ହେଇନି।
ଆଚ୍ଛା,
ଇଏ ବିଭିନ୍ନ ପ୍ରକାର ବାକି।
ବାକି ଅଛି, ଆଜି ହେଲା 21, ଆହୁରି 21 ବର୍ଷ ବାକି ଅଛି।
ଆଉ ଆପଣ ଯେତେବେଳେ ଯୁଦ୍ଧ ହେଇছে ହେବ, ଯୁଦ୍ଧ ଯେତେବେଳେ ହେବ, ଆମର ବିନୋବା କହିଚିନି, ମଦର ସିପ୍ଟନ କହିଚିନି, ଆଉ ଅରବିନ୍ଦ କହିଚିନି, ଯୋଗୀ ଆନନ୍ଦ ଯେଉଁ ତୃତୀୟ ମହାସମର ବାବଦରେ ପଚରା ହେଇଥିଲା, ସେ କହିଛି ନା ତୃତୀୟ ମହାସମର ଅବସମ୍ଭାବୀ
ନାଇଁ, ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ବି ଏ ବିଷୟରେ କହିଛନ୍ତି।
କହିଚିନି, ପାଷ୍ଟର କହିଚିନି, ଜନ୍ ଡିକ୍ସନ୍ କହିଚିନି, ଆପଣ ଶ୍ରୀଲଙ୍କାର ଜଣେ ଜନ୍ ଡିକ୍ସନ୍ ସିଏ ହେଉଚିନି।
ହଁ,
ଆମର ମିଶର ପିରାମିଡ଼ର ଭବିଷ୍ୟତ ଲେଖା ହେଇଛି, ମିଶର ପିରାମିଡ଼ରେ ଲେଖା ହେଇଛି ତୃତୀୟ ମହାସମର ବାବଦରେ, ତୃତୀୟ ମହାସମର ହେବ
କ'ଣ ଲେଖା ହେଇଛି କହିବେ ଟିକେ? ତେବେ କଳ୍କୀଙ୍କର ଯେଉଁ ମହିମା ଉଦୟ ହେବ ବା କଳ୍କୀଙ୍କର ଯେଉଁ ଜନ୍ମ ହେବ ବା କଳ୍କୀଙ୍କର ଯେଉଁ ପ୍ରକଟ ଲୀଳା ଆମେ ଦେଖିବାକୁ ପାଇବୁ, ଏଇଟା ବିଶ୍ୱଯୁଦ୍ଧ ପରେ ହେବ ନା ପୂର୍ବରୁ ହେବ?
ଆଜ୍ଞା, ହେବ ନା ପୂର୍ବରୁ ଯୁଦ୍ଧର ଶେଷ ଭାଗକୁ ଯେତେବେଳେ ଭାରତ ହାତ ଟେକିଦେବ, ଧର୍ମ ଯୁଦ୍ଧ ହେବ। ଜାତ ଡାକିଲେଣି ଇସଲାମ, ଇସଲାମ କହୁଛି ନା ଆମର ଆଲ୍ଲା ଆସିଗଲେଣି, ଆମେ ଜାତ କରିବୁ। ଖ୍ରୀଷ୍ଟିଆନ ମାନେ କହିଲେ ଆମେ ଯୀଶୁ ଆସିଗଲେଣି, ଆମେ ଜାତ କରିବୁ, ଆମେ ଚାହିଁଛୁ ଆମର କଳଙ୍କି ଆସିବ
ଯେଉଁ ତୃତୀୟ ବିଶ୍ୱଯୁଦ୍ଧ କଥା ଆପଣ କହୁଛନ୍ତି, ଯାହା ମାଳିକା ଲେଖା ଅଛି, 13 ମୁସଲମାନ ରାଷ୍ଟ୍ର ଏକତ୍ରିତ ହେବେ, ସିଧା ଆଟାକ୍ କରିବେ ଭାରତକୁ, ଏଇଟା ସତ ଏଇଟା?
ଆଜ୍ଞା। ହଁ ହଁ, ଭାରତ କରିବେ, ହଁ, ଭାରତ ସତ୍ୟ କରିବେ।
ତାପରେ ପୁଣି କ'ଣ ହେବ?
କଲିକତା ଯେ ସହର ପୋଡ଼ି ଜଳି ହେବ କି ନାରଖାର ଯାଇ ଫୁଲ ତୁ ଦେଖିବୁ ବେନି ନେତ୍ର, କଲିକତାକୁ ଜାଳିଦେବେ ସିଏ। ଭାରତ ଯେତେବେଳେ କଲିକତା ଜଳିଯିବ, ଭାରତ ବିଶ୍ୱମୁଖା ଯୁଦ୍ଧ କରିବ। ଅଭିମନ୍ୟୁ ମଲା ପରେ ଯେତେ ଯୁଦ୍ଧ ହେଇଥିଲା ସେମିତିଆ ଯୁଦ୍ଧ ଯେତେବେଳେ କଲିକତା ଜଳିଯିବ, ଭାରତ ପୁରା ଯୁଦ୍ଧ କରିବ। ବିଶ୍ୱର ଜାତିସଂଘ ସ୍ଥାପନ ହେବ ଭାରତରେ, ଭାରତ ବିଶ୍ୱକୁ ଦିଗଦର୍ଶନ ଦେବ ଭାରତ।
ତେବେ ଆପଣ ଯଦି କହୁଛନ୍ତି ଯୁଦ୍ଧ ପୂର୍ବରୁ କଳ୍କୀଙ୍କର ପ୍ରକଟ ଆରମ୍ଭ ହେଇଯିବ, ତେବେ ସେ ଯୁଦ୍ଧ ସମୟରେ ତାଙ୍କର ରୋଲ୍ କ'ଣ ରହିବ?
ହଁ, ରୋଲଟା ରହିବ। ଯୁଦ୍ଧ ଯେତେବେଳେ ସଙ୍କଟ ପଡ଼ିବ, ଆମ ଧର୍ମ ଟେକିଦେବା, ହେ ପ୍ରଭୁ ଆଉ ଆମର ଆଉ କିଛି ନାହିଁ, ସେତେବେଳେ ସିଏ ଆସିବ, ସେ ନିଜେ ଉଦୟ ହେବ। ସେ କହିଛନ୍ତି ଯେତେବେଳେ ବମ୍ ପଡ଼ିବ କଲିକତା ଉପରେ, ପରାଶର ଋଷିଙ୍କ ଉପରେ ପଡ଼ିବ। ପରାଶର ଋଷି ସେଠି ଅଛନ୍ତି, ତାଙ୍କ ଉପରେ ବମ୍ ପଡ଼ିବ। ପରାଶର ଋଷି ଚାହିଁବେ ଉପରକୁ, ଶୂନ୍ୟକୁ ଚାହିଁବେ, ଶୂନ୍ୟରୁ ଉଦୟ ହେବେ କଳଙ୍କି। ଆପଣ ଜାଣନ୍ତୁ, କାଞ୍ଚି ଅଭିଯାନରେ ଠାକୁର ଘୋଡ଼ା ଚଢ଼ି ଯାଇଥିଲା ମାଣିକପାଟଣା। ଆପଣ ଶୁଣନ୍ତୁ, ଘୋଡ଼ା ଚଢ଼ି ଯାଇଥିଲା ଠାକୁର, କାହିଁ ସେ ରୂପଟା, ସେ ଘୋଡ଼ା ଗଲେ କୁଆଡ଼େ, ଠାକୁର ଗଲା କୁଆଡ଼େ?
ହଁ, ଯାଇଥିଲେ
ଆପଣ ଜାଣନ୍ତୁ।
ତାପରେ ତ କ'ଣ ହେଲା ଆମେ ଜାଣିନୁ।
ତାପରେ ଆଉ ଆପଣ ଘୋଡ଼ା ଚଢ଼ି ଯେତେବେଳେ କାଞ୍ଚି ଅଭିଯାନ ପୁରୁଷୋତ୍ତମ ଦେବ ପିରିୟଡ଼ କଥା, ପୁରୁଷୋତ୍ତମ ଦେବ ଯୋଗ୍ୟ ଲୋକ ଯାଇ ଧନ୍ୟ ସେ 1514 ଚୈତନ୍ୟ ଆସିଥିଲେ, ସିଏ ଯୋଗ୍ୟ, पंचसଖା ଯେଉଁ ବରଦାଣ୍ଡ ଯୋଗ୍ୟ ହେଇଯାଇଛି।
ହଁ ହଁ,
କିନ୍ତୁ ଯେତେବେଳେ ଘୋଡ଼ାରେ ଗଲେ, ସେ ଘୋଡ଼ା ତ କାଞ୍ଚି ଜିତି ଆଇଲେ, ଫେର ସେ ଘୋଡ଼ା ଗଲା କୁଆଡ଼େ, ଠାକୁର ଗଲା କୁଆଡ଼େ? ଆପଣ ଜାଣନ୍ତୁ, ସବୁ ଜାଗାରେ ଆମେ ଘୋଡ଼ା କରିଦେଇଛେ, ଘୋଡ଼ା ଠାକୁର କରିଦେଇ ଯାଇଛି ନା। କାଞ୍ଚିରୁ ମୁଁ ଏଇ ଅବତାର ହେବି, ପୁଣି ସେଇ ଯେଉଁ କାଞ୍ଚି ଅଭିଯାନ ରୂପଟାକୁ ଫେର ଠାକୁର ନେଇକିରି ଆସିବ।
ତ ପୁଣି ଥରେ ସେଟା ଆସିବ। ତେବେ ଆପଣଙ୍କର ଯେଉଁ କହିବା କଥା, କିଛି ମାଳିକା ତତ୍ତ୍ୱବିତ୍, କିଛି ମାଳିକା ଗବେଷକମାନେ କହିବାକୁ ଲାଗିଲେଣି, ଯାହାକି ଆପଣ ଯେଉଁ କହୁଛନ୍ତି କଳା ଘୋଡ଼ା ଧଳା ଘୋଡ଼ା ଭଗବାନ ଚଢ଼ି ଆସିବେ, ମହାପ୍ରଭୁ ଚଢ଼ି ଆସିବେ, 12 ହାତ ଖଣ୍ଡା ବାହାରିବ,
ଆଜ୍ଞା, ଧଳା ଘୋଡ଼ା ଆସିବ, ହଁ, ଖଣ୍ଡା ତ ବାହାରିବ
ଏସବୁ ବ୍ୟକ୍ତି ସ୍ୱରୂପ ନା ଶକ୍ତି ସ୍ୱରୂପ?
ନା, ଶକ୍ତି ସ୍ୱରୂପ, ଶକ୍ତି ସ୍ୱରୂପ, ଶକ୍ତିରେ ବ୍ୟକ୍ତି।
ଶକ୍ତି ସ୍ୱରୂପ। କୌଣସି ବ୍ୟକ୍ତି ବିଶେଷ ଆସିବେ ସାମ୍ନାକୁ ନା ଶକ୍ତିରେ ଆସିବେ?
ହଁ, ବ୍ୟକ୍ତି ଆସିବେ ନା, ବ୍ୟକ୍ତି ଆସିବେ, ହଁ, ରୂପ ଆସିବେ।
ବ୍ୟକ୍ତି ଆସିବେ।
ଯେତେବେଳେ କାଞ୍ଚି ଅଭିଯାନ ଗଲେ ଠାକୁର ବ୍ୟକ୍ତି ନେଇକି ଯାଇଛନ୍ତି ନା, ଆଉ ମାଣିକ ପାଖରୁ ଯେତେ ଦହି ପିଇଲେ, ମୁଦି ଦେଇଗଲେ, ସେଠି ବ୍ୟକ୍ତିର ଥିଲା ନା, ଆଉ ଶକ୍ତି ସହିତ ବ୍ୟକ୍ତି। ଇଏ ଗଲାବେଳକୁ କାଞ୍ଚି ଜିତି ସାରିଲେଣି, କାଞ୍ଚି ପୁରୁଷୋତ୍ତମ ଦେବ ଗଲାବେଳକୁ କାଞ୍ଚି ରାଜା ବନ୍ଧା ସରିଲାଣି, ଇଏ କରିସାରିଲେଣି ଯୁଦ୍ଧ, ଇଏ କ'ଣ ଯୁଦ୍ଧ କରିଚିନି?
ଆଚ୍ଛା,
ତେଣୁ ସେତେବେଳେ ଯେତେବେଳେ ରୂପ ନେଲା, ଶକ୍ତିଟା ରୂପ ନେଲା ନା, ତ ଫେର ସେଇ ଭାବରେ ଜନ୍ମ ହେବ। ପୁରୁଷୋତ୍ତମଙ୍କ ଭାବରୁ ତିଆରି ହେଇଛି ତ କାଞ୍ଚି ଅଭିଯାନଟା, ତେଣୁ ସେଇ ଭାବରେ ଫେର ପ୍ରଭୁ ତିଆରି ହେବ।
ହୁଁ, ଆଚ୍ଛା,
ସେ ଯେତେବେଳେ ପରାଶର ଋଷି ଚାହିଁବେ, ପରାଶର ଋଷିଙ୍କୁ ଯେତେବେଳେ ଚାହିଁବେ, ସେତେବେଳେ ଠାକୁର ଫେର ଉଦୟ ହେଇଯିବ। ସେ ଫେର ଘୋଡ଼ା ଚଢ଼ିକି, ସେ ଘୋଡ଼ାଟା ଆମେ ଦେଖିଛେ, ସେ କଥା କେହି ବିଶ୍ୱାସ କରନ୍ତି କି ନ କରିବେନି, ଆମେ କାଞ୍ଚି ଅଭିଯାନରେ ଦେଖି ସାରିଛୁ। ଆମେ ନ ଦେଖିଲେ ଆମେ ଇତିହାସ କହୁଛେ ଏଇଟା ସତ୍ୟ, ଏଇଟା କାଞ୍ଚି ଅଭିଯାନରେ ମିଥ୍ୟା ହେଇପାରିବନି। ଆଉ ଆମ ଉତ୍କଳ ସଂସ୍କୃତି ତ ମାନିବ ନପାରେ ଫରେନ୍ ପଶ୍ଚାତ ବାଲା, କିନ୍ତୁ ଆମେ ମାନିବା। ମାଣିକ ପାଟଣା ଦାସିଆ ବାଉଠୁ ନଡ଼ିଆ ନେବା, ଏଇଟା ତ ଜଗନ୍ନାଥ ସଂସ୍କୃତିର ବିଚିତ୍ର କଥା ନା।
ହଁ ହଁ ହଁ, ବିଚିତ୍ର କଥା।
ବନ୍ଧୁ ବାନ୍ଧିକି ଥାଳି ଦେବା, ବଳରାମ ଦାସକୁ ଗରୁଡ଼ ପିଠିରେ ବସେଇବା, ଅଚ୍ୟୁତଙ୍କୁ ଶୂନ୍ୟ ସମାଧିରେ ବସେଇବା।
ହୁଁ
ଯଶୋବନ୍ତ ଦାସଙ୍କୁ ପରୀକ୍ଷା କଲେ ଦିନେ ଜାଣିଛ ନା, ଯଶୋବନ୍ତ ଦାସଙ୍କୁ ପରୀକ୍ଷା ଦେଇଚିନି, ଯଶୋବନ୍ତ ଦାସ ଚୋରି କେସରେ ପଶିଥିଲେ, ଅଡ଼ଙ୍ଗଡ଼ ରଜା ଝିଅ ବାହାରିଲେ ସେଠି ଚୋରି କେସରେ ପଡ଼ିକିରି ସେଠୁ ଦେଖିଲେ ଠାକୁର ଅଡ଼ଙ୍ଗଡ଼ ରଜାଙ୍କୁ କହିଲେ ଆଜ୍ଞା ଆପଣଙ୍କ ଯାହାକୁ ବାନ୍ଧିছে ସିଏ ମୁଁ, ଇଏ ଗଲା ଚତୁର୍ଭୁଜ, ଝିଅକୁ ବାହା କଲେ।
ହୁଁ ହୁଁ,
ତାପରେ ଝିଅଟାକୁ ଅଚ୍ୟୁତଙ୍କୁ କହିଲେ, ଅଚ୍ୟୁତ ଯାଇଥିଲେ, ଆଉ ଗୋଟେ ଝିଅ ତାଙ୍କର କାଲୁଣୀ ଥିଲା, ଜଳ ଥିଲା, ଇଏ ଯେଉଁ ରାସ ଯାଇ ପଡ଼ିଲେ, ଅନାଦି ରାସ ଏପର୍ଯ୍ୟନ୍ତ ପଢ଼ା ହେଉନି ଆଜ୍ଞା। ଅଡ଼ଙ୍ଗଗଡ଼ରେ ଯେଉଁ ରାସ ପଢ଼ିଥିଲେ ଅଚ୍ୟୁତାନନ୍ଦ ଦାସ, ସେ ରାସ ଏପର୍ଯ୍ୟନ୍ତ ପଢ଼ା ହେଉନି। ଯଦି ସେ ରାସ ପଢ଼ା ହୁଅନ୍ତା ତାହେଲେ ବହୁତ ଲୋକ ଭଲ ହେଇଯାଆନ୍ତେ।
ଆଚ୍ଛା,
ସେ ରାସଟା ବାହାରି ପାରୁନି, ଚେଷ୍ଟା କରୁଛୁ, ଜଗତ ମଙ୍ଗଳ ପାଇଁ ଚେଷ୍ଟା କରୁଛୁ, ଆପ୍ରାଣ ଚେଷ୍ଟା କରୁଛୁ, ବାହାରି ପାରିଲେ ଭଲ ହୁଅନ୍ତା, ମୋ ଲୋକଙ୍କର ମଙ୍ଗଳ ହୁଅନ୍ତା, ଜଗତର ମଙ୍ଗଳ ହୁଅନ୍ତା, କିନ୍ତୁ ହେଇପାରୁନି। କେଉଁଠି ରହୁଛି ତାର ହିସାବ ବି ରହୁନି, ଯିଏ ରଖିଛି ତାକୁ କିନ୍ତୁ ପଢ଼ା ସେ
ନାଇଁ, ମାଳିକା ତ ଲେଖା ଅଛି ଗୋଟେ ରାସ ଯଜ୍ଞ ବି ହେବ,
ହଁ ବାପା, ସେ ଅନାଦି ରାସଟା ଯେଉଁଠି ଅଚ୍ୟୁତ ପଢ଼ିଥିଲେ,
ମହାଯଜ୍ଞ ହେବ, ତତ୍ତ୍ୱଯଜ୍ଞ ହେବ, ରାସ ଯଜ୍ଞ ବି ହେବ।
ରାସ ଯଜ୍ଞ ହେବ, ରାସ ଯଜ୍ଞ ହେବ,
ସମୟ ଆସୁଛି।
ସମୟ ନିକଟ, ଆଉ ଖୁବ୍ ନିକଟ, ବେଳ ତ ହେଲାଣି ନିକଟ, ବୁଝିଥାଅ ପ୍ରମାଣ, ନିଶ୍ଚୟ ପ୍ରଭୁ ଉଦୟ ହେଲେଣି, ନିଶ୍ଚୟ ହୋଇବ ରଣ, ଯୁଦ୍ଧ ନିଶ୍ଚିତ ହେବ।
ଯେଉଁ ଯୁଦ୍ଧ କଥା ଆପଣ ବାରମ୍ବାର କହୁଛନ୍ତି, ମୋର ଖାଲି ଗୋଟିଏ ଅଛି ଡାଉଟ୍, ଯେଉଁଟା ମାଳିକା ଲେଖା ଅଛି, କିଛି ମାଳିକା ତତ୍ତ୍ୱବିତ୍ ମାନେ କହିବାକୁ ମଧ୍ୟ ଲାଗିଲେଣି,
ହଁ, କ'ଣ କହୁଛନ୍ତି, କ'ଣ କହୁଛନ୍ତି ମାଳିକା ବିଚାର?
ସେ ସମୟରେ ଯୁଦ୍ଧ ଆରମ୍ଭ ହେଇଯିବ, 7 ଦିନ 7 ରାତି ଅନ୍ଧାର ବି ହେବ, ଏପଟେ ହୀରାକୁଦ ବନ୍ଧ ଭାଙ୍ଗିବ, ସେପଟେ ସମୁଦ୍ର ପାଣି ଉଠି ଆସିବ, ଆଉ ସେଇ ସମୟ ଭିତରେ 16 ସୁଦର୍ଶନ ଚକ୍ର ଘୁରି ବୁଲିବ ସାରା ଦେଶରେ।
ହଁ, ଭାଙ୍ଗିବ, ଉଠି ଆସିବ, ହଁ, ଦେଶରେ, ହଁ, ସୁଦର୍ଶନଙ୍କର ମନ୍ତ୍ର ଯନ୍ତ୍ର ତ ନାଇଁ ନାଇଁ ନାଇଁ, ଅର୍କି ଦାସଙ୍କର ପଦ୍ମକଳ୍ପରୁ ଆପଣ ପଦେ କହୁଛି, କହିଲେ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ ଅଚଳ ହୋଇବ, ସୁଦର୍ଶନ ଚକ୍ର ଖାଲି ଘୁରି ବୁଲୁଥିବ, ଆଉ କିଛି ନଥିବ, ଖାଲି ଚକ୍ର ବୁଲିବ।
ସତ ଏଟା? ମନଗଢ଼ା କାହାଣୀ ଭଳି କିଛି ଲାଗୁଛି ବୋଲି ଲୋକ କହୁଛନ୍ତି। ମନ୍ତ୍ର ତନ୍ତ୍ର ଯନ୍ତ୍ର ସବୁ
ଯନ୍ତ୍ର ମନ୍ତ୍ର ଯନ୍ତ୍ର ତନ୍ତ୍ର ଅଚଳ ହୋଇବ, ମନ୍ତ୍ରଟା ଚଳ, ଯନ୍ତ୍ର ଯନ୍ତ୍ରଟା ଯନ୍ତ୍ର ଯନ୍ତ୍ର ଯେଉଁ ଆମର ଆପଣ ଯେତେ ଇଲେକ୍ଟ୍ରୋନିକ୍ ଦେଖୁଛନ୍ତି, ମନ୍ତ୍ର ଯନ୍ତ୍ର ତନ୍ତ୍ର ନାଗାନ୍ତ ବେଦାନ୍ତ ଯୋଗାନ୍ତ ସିଦ୍ଧାନ୍ତ ଯୋଉଟା କିଛି କାମ କରିବନି, କିଛି କାମ।
ଯନ୍ତ୍ର ମାନେ ଯେଉଁ ବୈଜ୍ଞାନିକ ଯନ୍ତ୍ର, ହୁଁ ହୁଁ, କିଛି କାମ କରିବନି, ସବୁ ଡିଆକ୍ଟିଭେଟ୍ ହେଇଯିବ।
ଅର୍କି ଦାସ ମନା କଲେ, କହିଲେ ଯୋଗ ଜ୍ଞାନ ଧ୍ୟାନ ଧାରଣା 18 ପ୍ରକାର ଯୋଗ ଭୁଲ ହେଇଯିବ, ସେ ବ୍ରହ୍ମନ୍ତ ସନ୍ଧାନ ପାଇପାରିବନି।
ହୁଁ, 18 ପ୍ରକାର ଯୋଗ ସେ ସମୟ ଭୁଲ ହେଇଯିବ।
ଯୋଗ ଭୁଲ ହେବ, ଭୁଲ ହେଇଯିବ।
ଆଚ୍ଛା,
ଯୋଗ ଜ୍ଞାନ ଧ୍ୟାନ ଧାରଣା, ଯୋଗ ଜ୍ଞାନ ବି ଭୁଲ ହେଇଯିବ।
ହୁଁ,
ଆପଣ ଦେଖନ୍ତୁ ଗୋଟେ ଜ୍ଞାନୀ ତାର ଚରିତ୍ର, ବ୍ୟକ୍ତିଗତ ଚରିତ୍ର ଭଲ ନାହିଁ, ସେ କ'ଣ ଜ୍ଞାନୀ ଗଣା ହେବ?
ଆଚ୍ଛା, ହୁଁ
ତ ଭୁଲ ହେଇଛି ନା ନାହିଁ? ଜ୍ଞାନ ଯୋଗଟା ଭୁଲ ହେଇଛି ନା ନାହିଁ? ଆପଣ ବହୁ ଯୋଗ କଥା ସାଧୁ ବୈଷ୍ଣବ ପାଇଁ ପଶିନି ସବୁ କ'ଣ ପାଇଁ? ଚରିତ୍ରଗତ ଦୋଷ ପାଇଁ ବସିନି।
ହୁଁ,
ତା ଯୋଗ ଭୁଲ, ଜ୍ଞାନ ଭୁଲ, ଧାନ୍ୟ ଭୁଲ, ଧାରଣା ଭୁଲ। ଧ୍ୟାନ ଯିଏ ମିଟିଂ କରି ସିଏ କିଛି କହିପାରିବେନି। ଏଇଆ କରୋନା ଆଇଲା କାହିଁ ଏବେ ଆଉ ଆହୁରି ଆସିବ, ଏ 5 ରାଉଣ୍ଡ 7 ରାଉଣ୍ଡ ଆସିବ ବୋଲି ଅଷ୍ଟଚଣ୍ଡୀ ବୁଲିବ ବୋଲି ମହାପୁରୁଷ କହିଛନ୍ତି।
କ'ଣ ଆସିବ?
8 ଚଣ୍ଡୀ 8 ଥର ବୁଲିବ ଇଏ କରୋନା।
8 ୱେଭ୍, ଯେମିତି ସେକେଣ୍ଡ ୱେଭ୍, ଥାର୍ଡ଼ ୱେଭ୍, 8ଟା ଆସିବ ୱେଭ୍।
ହଁ ହଁ, ସେକେଣ୍ଡ ଥାର୍ଡ଼ ୱେଭ୍ ଫୋର୍ ୱେଭ୍, ହଁ, ପଞ୍ଚମ ସପ୍ତମ ରାଉଣ୍ଡ ପରେ ମୋ ସରକାର ହାତ ଟେକିବେ। ଅଚ୍ୟୁତ କହିଛି ନାଳ ମଳ ସହ ରକତ ବ୍ୟାଧି ଘରକୁ ଘର ପକାଇବେ, ଯଦି ନାଳ ମଳ ରକତ ଜନିତ ରୋଗ ହେବ ଏଇ ଜଗତରେ ଘରକୁ ଘର ସୋଦା ହେବେ ସବୁ। ଶବ ବା କାନ୍ଧେଇ କାନ୍ଧେଇ ମଡ଼ା ଉଠିଯିବ ଆଙ୍ଗ କାନ୍ଧ ଚମଡ଼ା ଯାଇ ଫୁଲ ଦିହ ହେବ ସରିବିଡ଼ା, ଏ ଶବ ପକେଇ ଦିଆଯାଇଛି, ଫେର ଶବରେ ପହଞ୍ଚିବେ ହେଲା। କିନ୍ତୁ ଏବେ ଆହ୍ୱାନ କରାଯାଉଛି, ଆମେମାନେ ଆହ୍ୱାନ କରୁଛୁ, ସଂଗ୍ରାମ କରୁଛୁ, ତଥାପି ହେବେନି ନା। ସିଏ ଏତେ ସ୍ୱାଦ ହେଇଗଲେଣି, ଆପଣ କହି ମୋବାଇଲ ନିଅ ନା, ଆପଣ ଚଳନ୍ତୁ, ଆପଣ ହେଇପାରିବେ ନା।
ଆପଣ କହିବେ ଯନ୍ତ୍ରକୁ ଛାଡ଼ିକି ଚଳ, ସେ ମାନବ ନାହାନ୍ତି, ଏ ସବୁ ଯନ୍ତ୍ର ମାନବ। ତେଣୁ ଯନ୍ତ୍ରକୁ ଛାଡ଼ି ଚଳିବା। ଚପଲ ନ ଖଣ୍ଡେଇଲେ ପିଲାଙ୍କୁ 2 କିଲୋମିଟର ଚଲେଇ ପାରୁନି।
ଆଚ୍ଛା।
ଚପଲଟା ନହେଲେ ଗୋଡ଼ ଫୁଟି ଯାଉଛି। କ'ଣ ପାଇଁ? କାଲି ସକାଳେ ମେସିନ୍ ବନ୍ଦ ହେବ, ଚପଲ କେଉଁଠୁ ଆସିବ? ଆମେ ପ୍ରାକୃତିକ ଜିନିଷକୁ ପଳେଇବା। ପ୍ରାକୃତିକ ଜିନିଷକୁ ପଳେଇଲେ ଆମେ ଅରିଜିନାଲଟା ଆମେ ପ୍ରକୃତିକ ପଳେଇ କୃତ୍ରିମକୁ ପଳେଇଲେ।
ଆଚ୍ଛା, ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ।
ପ୍ରଭୁ
ଦର୍ଶକ ବନ୍ଧୁମାନଙ୍କର ଯାହା ଥିଲା ଗୋଟେ ଡାଉଟ୍, ସେ ବିଷୟରେ ଆପଣ
କ୍ଲିୟର କରିଦେଇଛି। ହଉ, ଆପଣଙ୍କୁ ଖିଆ କହୁଛି, ଦର୍ଶକମାନଙ୍କୁ ମଧ୍ୟ କହୁଛି, ଆମେ ଉତ୍କଳୀୟ ମାଇ ବହୁ ପରମ୍ପରା, ଆମ ଉତ୍କଳୀୟ ମାନେ ବିଶ୍ୱସ୍ତରରେ ସମ୍ମାନିତ ହେଇଚିନି।
କ୍ଲିୟର।
ଆଜି ଆମେ ସମ୍ମାନିତ ହେବାକୁ ଚେଷ୍ଟା କରିବା ଆଉ ସତ୍ୟବ୍ରତକୁ ପାଳିବା। ସତ୍ୟକୁ ପାଳିଲେ ସାମ୍ନା ହେବା। ସତଟା ଯୁଗେ ଯୁଗେ ଜୟ ହେଇଛି, ଏ ଯୁଗରେ ଜୟ ହେବ। ଆଉ ଏ ଯୁଗରେ ବର୍ତ୍ତମାନ ଲାଞ୍ଚ ପେନ୍ସନ୍ ହେଲେ ଜୟ ହେଇଯିବ, କିନ୍ତୁ କାହାକୁ ଦୁଃଖ ଦିଅ ନା। ଈର୍ଷା, ଘୃଣା, ଅସନ୍ତୁଷ୍ଟ। କଳି କହିଛି 30 ପାରିଷଦ ନେଇକି ଆଇଛି। କଳି ଯେତେବେଳେ ଆଇଲା, ମୁଁ ସେତେ 30 ପାରିଷଦ ଲାଗେ। ହିଂସା, ଦ୍ୱନ୍ଦ୍ୱ, କପଟ, ପରଶ୍ରୀ କାତରତା, ମାତୃହରଣ, ଭଗ୍ନୀହରଣ, ଗୋଦରଣାହରଣ, ଶିଶୁ ହତ୍ୟା, ଲାଞ୍ଚ, ପେଞ୍ଚ, ଖଚ, ମିଛ, ଏମିତି 30 ଜଣଙ୍କୁ କଳି ରାଜୁତି ଆଇଲା। ପବନ ସ୍ୱରୂପେ ରାମ ଦିହରେ ପଶି ଆମକୁ ବିଭିନ୍ନ କୁମାରକୁ ନେଇକି ନଷ୍ଟଭ୍ରଷ୍ଟ କରେଇଲେ। ତେଣୁ ଏଥିରୁ ନିବୃତ୍ତ ରହି କଳିକି ଦୂରେଇ ଦେବା, ସତଶାନ୍ତି, ଦୟା, କ୍ଷମା। ଆପଣଙ୍କୁ ତା ଆଗରୁ ପୂର୍ବ ଅଧ୍ୟାୟରେ କହିଥିଲି, ଅଭିରାମ ପରମହଂସ କହିଚିନି, ଏଇ କଥା କହିଚିନି, ଗୁଡ଼ିଆ ବଢ଼ିଆ କଥା। ଜଗନ୍ନାଥକୁ ପାଇବାକୁ ଗଲେ ଏଇ ଧର୍ମ କର, ନିରାମିଷ ସଙ୍ଗରେ ରୁହ, ଏ ଆଇଁଷ ଖା, କିନ୍ତୁ କ୍ରୋଧ କୁଟିଳ କପଟି ଚତୁର୍ଥେ ବିଷୟା ଲମ୍ପଟି ଭକତି ଶୂନ୍ୟ କହେ ମିଛ, ଏ 6ଟା ଜିନିଷ ଅଙ୍ଗରୁ କାଢ଼। ଏଟାକୁ କାଢ଼ିଦେଲେ ଆପଣ ସତ ଶାନ୍ତି ଦୟା କ୍ଷମା ରହିଲେ ଆପଣ ଦେହ ବାସିବ। କହି ଆପଣ କାହାକୁ କହିବେ, ଆପଣ ଆପଣଙ୍କୁ ମାପିଦେବେ। ନିଜେ ନିଜକୁ ଚିହ୍ନିଲେ। ସେଇଥିପାଇଁ ଆମ ଗୁରୁଦେବ କହିଛନ୍ତି, ଆପେ ଆପଣାକୁ ଚିହ୍ନ, ନିଜକୁ ଚିହ୍ନିଲେ ଅଡ଼ୁଆ ଛୁଟିବ, ଫିଟିବ ମାୟା ବନ୍ଧନରେ ମନ। ନିଜକୁ ନିଜେ ଆପେ ଆପଣାକୁ ଚିହ୍ନ।
ବାସ୍ ବାସ୍ ବାବା, ବହୁତ ବଢ଼ିଆ କଥା ଆପଣ କହିଲେ। ଭିଡ଼ିଓ ଟିକେ ହେଲାଣି ଲମ୍ବା, ଖୁବ୍ ସମୟ ଧରି ଆମେ ସୁଟିଂ କଲେଣି। ପୁଣି ଥରେ ମୁଁ ସମୟ ପାଇଲେ ଆପଣଙ୍କୁ ଆସିବି, ଅନ୍ୟାନ୍ୟ ବିଷୟରେ ଆମେ ଆଲୋଚନା ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଭକ୍ତ ବୈଦ୍ୟନାଥ କରଙ୍କୁ।
କରିବା। ପ୍ରଭୁ। ଠାକୁରେ।
ତେବେ ଆପଣଙ୍କର ଯାହା ଥିଲା ଡାଉଟ୍, ସେ ବିଷୟରେ ଆମେ ଆଲୋଚନା କଲେ। ତେବେ ଆଗକୁ ସମୟ ମିଳିଲେ ମୁଁ ପୁଣି ଥରେ ବାବାଙ୍କ ପାଖକୁ ଆସିବି, ଆଉ ମାଳିକାର ବିଭିନ୍ନ ପ୍ରସଙ୍ଗ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।